ଜୟ ମୋ କଳା କହ୍ନେଇ, welcome to my channel. ଆସିଯାଆନ୍ତୁ ସମସ୍ତେ ଆଜି ମୋ ଚ୍ୟାନେଲକୁ। ମୁଁ ତମମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଜିନିଷ ରଖିଛି, ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ସିଲେଇ, ସେଇଟା ପୁଣି ବିନା ଇଣ୍ଟରଲକ୍ରେ ପୁରା ଫିନିସିଂ ସିଲେଇ। ଦେଖିଲେ ସମସ୍ତେ ବୁଝିପାରିବ। ତାପରେ ଆଜିର ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି ଯେ ରଶ୍ମି ରେଖା ଭଉଣୀ ମୋତେ କମେଣ୍ଟରେ ପଚାରିଥିଲେ, ମେସିନରେ କେମିତି ସୂତାଟା ତାଙ୍କର ଲାଗିଯାଉଛି, ତଳ ସିଲେଇଟା ଠିକ୍ସେ ହେଉନି। ମୁଁ ସେଇଟା ସେ ବହୁତ ଦିନ ଆଗରୁ ମୋତେ ପଚାରିଥିଲେ, କିନ୍ତୁ ମୁଁ ଟାଇମ୍ ପାଉନଥିଲି, ସରି। ଆଜିର ଭିଡ଼ିଓରେ ମୁଁ ଦେଖେଇଛି, ସେଇଟା ଦେଖିନେବେ। ଆଉ ଜଣେ ସନ୍ଧ୍ୟା ସେନାପତି, ସିଏ ବି ମୋତେ ପଚାରିଥିଲେ ଯେ ବ୍ଲାଉଜର ଆଗ ପଛ କାନ୍ଧଟା ବଡ଼ ସାନ ହେଉଛି କାହିଁକି? ମୁଁ ସେଇଟା ବି ଦେଖେଇଛି, ଦେଖିନେବ। ଭିଡ଼ିଓ ମୋର ଦେଖିବ ନା ଆଉ, ଦେଖିଲେ ତ ମୁଁ ପ୍ରତି ଭିଡ଼ିଓରେ କାହାର କେମିତି କମେଣ୍ଟର ଆନ୍ସର୍ ଦେଉଛି। ତୁମେ ଭିଡ଼ିଓ ନ ଦେଖିଲେ ଜାଣିବ କେମିତି ଯେ? ଭିଡ଼ିଓ ମୋର ଦେଖିବ ଆଉ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଠିକ୍ ଅଛି, ଚାଲ ଯିବା। ଦେଖ ରଶ୍ମି ରେଖା, ତୁମେ ପଚାରିଥିଲ ତୁମ କପଡ଼ା ତଳ ପଟଟା ସିଲେଇ ହେଉନି, ସିଲେଇ ଭୁଲଭାଲ ହେଉଛି। ଦେଖ, ଏଇ ଯେଉଁ ପିନ୍ ଅଛି ନା, ଏଇ ପିନ୍ଟାକୁ ଟିକେ ଢିଲା କରିବ। ଏମିତି ସୂତା ଧରି ଟାଣିବ। ଏଇଠି ଯେଉଁ ପିନ୍ଟା ଅଛି, ଏଇ ପିନ୍ଟାକୁ ଟିକେ ଢିଲା କରିବ, ବୋଧେ ଟାଇଟ୍ ହେଇଯାଇଛି। ଆଉ ଯଦି ଅତିରିକ୍ତ ଟାଇଟ୍ ହେଇଛି, ସରି, ଯଦି ଢିଲା ହେଇଯାଇଥାଏ ତାହେଲେ ଟିକେ ଟାଇଟ୍ କରିବ। ଠିକ୍ ଅଛି, ଟାଇଟ୍ କଲେ ତଳ ସିଲେଇଟା ଠିକ୍ଠାକ୍ ପଡ଼ିଯିବ। ଏଇ ନଟ୍ଟା ଟିକେ ଟାଇଟ୍ କରିବ, ନଚେତ୍ ଟିକେ ଢିଲା କରିବ। ଦେଖିବ, ଯଦି ଢିଲା ଥାଏ ଟାଇଟ୍ କରିବ, ଯଦି ଟାଇଟ୍ ଥାଏ ଢିଲା କରିବ। ତାପରେ ଏଇ ବବିଂକୁ ଦେଖ, ତଳ ବବିଂଟା ଏଇଠି ନଟ୍ ଟିକେ ଭିଡ଼ିଦେବ ଯଦି ଉପର ସିଲେଇ ଖରାପ ହୁଏ। ଠିକ୍ ଅଛି, ଉପର ସିଲେଇ ଖରାପ ହେଲେ ତଳେ ବବିଂକୁ ସଜାଡ଼ିବ, ଆଉ ତଳ ସିଲେଇ ଖରାପ ହେଲେ ଉପରେ ସେଇଠି ଏଇଠି ନଟ୍ ଭିଡ଼ିଦେବ। ଏଇ ଚକି ପାଖରେ ନଟ୍ ଭିଡ଼ିଦେବ, ଦେଖିବ ସିଲେଇ ପୁରା ଠିକ୍ଠାକ୍ ହେବ। ଏଥର ଆମେ ଆସ ଯିବା ସିଲେଇ କରିବା ବ୍ଲାଉଜର ଫ୍ରଣ୍ଟ ସାଇଡ଼୍। ବିନା ଇଣ୍ଟରଲକ୍ରେ ପୁରା ଫିନିସିଂ ସିଲେଇ ହେବ। ମୁଁ ଥରେ ଗୋଟେ ଭିଡ଼ିଓରେ ଏମିତି ସେମ୍ ସିଲେଇ ଦେଖେଇଥିଲି, ତ କେହି କେହି ଜାଣିପାରୁନଥିଲେ, ସେମାନେ ଆଉ ଥରେ ଦେଖିବା ପାଇଁ ରିକ୍ୱେଷ୍ଟ କରିଥିଲେ। ମୁଁ ଆଜି ପୁଣି ସେଇ ଭିଡ଼ିଓଟା ବନାଉଛି, ଦେଖିନିଅ। ସିଲେଇର ବାହାର ପଟେ ଟିକେ ବି କପଡ଼ା ରହିବନି, ଏମିତି ଓଲଟା ସିଧା ଦେଖିକି ପକାଇ ନେବ। ମୁଁ ପଫ୍ ପଟି ଦୁଇଟା ଫାଷ୍ଟ ପକାଇ ନେଉଛି। ଦେଖ, ଅସ୍ତ୍ର କପଡ଼ା ତଳେ ପକାଇଲି, ମେନ୍ କପଡ଼ା ଉପରେ ପକାଇଲି। ଦେଖ, ଏମିତି ଡାହାଣ ଆଉ ବାମ ଦେଖିକି ପକାଇ ନେବ। ଦେଖ, ଏ ଯେଉଁ ପଫ୍ ପଟିର ତଳ ପଟିଟା ଟୁ ପଟି, ଟୁ ପଟିର ଏଇ ଯେଉଁ ଛୋଟ ଯେଉଁ ପଟେ ଅଛି, ସେଇଟା ହେଉଛି କାଜ ବଟମ୍ ପଟେ ଲାଗିବ, ଆଉ ଓସାରିଆଟା ସେପଟେ ଏସ୍ ପଟି ଆଡ଼େ ଲାଗିବ। ଦେଖ, ସିଧାକୁ ସିଧା ମୁଁ ପକାଇ ନେଲି। ଦେଖ, ଏମିତି ଓଲଟେଇ ନେବ, କପଡ଼ା ଉପରେ କପଡ଼ା ଆଉ ଅସ୍ତ୍ର ଉପରେ ଅସ୍ତ୍ର ତଳେ ଅସ୍ତ୍ର। ଏମିତି ଭଲ ଭଳିଆ ସାଇଜ୍ କରିକି ଧରି ନେବ, ଧରିକି ତାକୁ ସିଲେଇ କରିବ। ଭିଡ଼ିଓକୁ ଜମା ବି ମଝିରୁ ବନ୍ଦ କରିବନି, ବନ୍ଦ କଲେ କିଛି ବୁଝିପାରିବନି। ଆହୁରି ବି ମୋତେ ଯେଉଁମାନେ କମେଣ୍ଟରେ ପଚାରିଛନ୍ତି, ମୁଁ ଭିଡ଼ିଓର ମଝିରେ ମଝିରେ ଆନ୍ସର୍ ଦେଇଛି। ଏଇ ବ୍ଲାଉଜଟା ସିଲେଇ କଲାବେଳେ ମୋତେ ପଚାରିଥିଲେ ଜଣେ ଭଉଣୀ ଯେ କାନ୍ଧ ପାଖରେ ବଡ଼ ସାନ ରହିଯାଉଛି, କାହିଁକି ରହୁଛି, ସେଇଟା କେମିତି ହେବ। ମୁଁ ସେଇଟା ବି କହିଛି, କାନ୍ଧ ସିଲେଇ କଲାବେଳେ ମୁଁ ଦେଖେଇଛି ଆଉ କହିଛି ବି। ଆଉ ଜଣେ ଭଉଣୀ ପଚାରିଥିଲେ ଯେ ରିପୁଟା କେମିତି ହେବ, ମୁଁ ରିପୁଟା ବି ଦେଖେଇଛି। ଭିଡ଼ିଓଟା ଦେଖିଲେ ସିନା ସବୁ ତୁମେ ଜାଣିପାରିବ, ମଝିରୁ ବନ୍ଦ କରିଦେଲେ କିଛି ଜାଣିପାରିବନି। ଏମିତି ଧରିକି ସିଲେଇ କରିନେବ। ଦେଖ, ଏମିତି ପକାଇବ, କପଡ଼ା ଉପରେ କପଡ଼ା ଆଉ ଅସ୍ତ୍ର ତଳେ ଅସ୍ତ୍ର।
ସବୁବେଳେ କହିଛି, ଯେତେବେଳେ ବି ସିଲେଇ କରିବ ନା, ତୁମେ କାମକୁ ପୁରା ଫିନିସିଂ କରିବ, ଜମା ବି ଅସନା ମସନା କରିବନି। କେଉଁଠି ସୂତା ବାହାରିବନି, କେଉଁଠି କପଡ଼ା ଉଲୁରିକି ଯେମିତି ବାହାରିବନି, ସୁନ୍ଦର ଦେଖାଯିବା ଦରକାର ଜିନିଷଟା। ତାହେଲେ ଯାଇକି ସିନା ତୁମ ପାଖକୁ ସବୁ ସାରା କଷ୍ଟମର ଆସିବେ। ଦେଖ, ମୁଁ ଏଠି ସିଲେଇ କରିନେଇଛି, ତାକୁ ଏଥର ଓଲଟେଇ ନେବି। ଦେଖ, କେତେ ସୁନ୍ଦର ପଫ୍ ବାହାରି ଯାଇଛି। ଏପଟେ ବି ସିଲେଇ ଦେଖାଯାଉନି, କପଡ଼ା ବାହାରିନି, ପୁରା ଫିନିସିଂ ସିଲେଇ। ଏମିତି ବିନା ଇଣ୍ଟରଲକ୍ରେ ଯାହାକୁ ସିଲେଇ କରିକି ଦେବ ନା, ସିଏ ଆଉ କେବେ ବି କୁଆଡ଼େ ଯିବନି ତୁମକୁ ଛାଡ଼ିକି, ସବୁବେଳେ ତୁମ ପାଖକୁ ହିଁ ଆସିବ। ଏଇଠି ତୁମେ 3 ପାରେ ନହେଲେ ହାଫ୍ ଇଞ୍ଚରେ ଟେକିଂ ସିଲେଇ ଦେବ। ଯେମିତି ଚାହିଁବ ସେମିତି ଏଠି ଟେକିଂ ସିଲେଇ ଦେଇପାରିବ। ପଫ୍ଟା ବଡ଼ ସାନ ଏଇଠି କରିପାରିବ ଟେକିଂ ସିଲେଇରେ। ଦେଖ, ଏମିତି ସିଲେଇ କଲାବେଳେ ରିପୁ କରିବ। ମୁଁ ଏଇଠି ପ୍ରତି ସିଲେଇର ଶେଷରେ ରିପୁ କରିଛି। କେମିତି ରିପୁଟା କରୁଛି ଦେଖିନିଅ। ମେସିନ୍ର ଘଡ଼ିଆ ଏପଟେ ଅଛି, ଘଡ଼ିଆ ଟେକିକି ମୁଁ ରିପୁ କରୁଛି। ଏମିତି ସମାନ କରି ଭାଙ୍ଗିଲା ବେଳେ ଯେମିତି ମଝାମଝିଟା ଠିକ୍ ମଝି ପଏଣ୍ଟରେ ରହିବ, ଜମା ଫାଳିକିଆ ହେବନି। ଯେମିତି ଫାଳିକିଆ ହେଲେ ଆମ ପଫ୍ ପଟି ଗୋଟେ ସାଇଡ଼କୁ ଫାଳିକିଆ ହେଇଯିବ। ଦେଖ, ଏଇଠି ଯେତେବେଳେ ସିଲେଇ କରିବ ନା, ମଝିରେ ଯେଉଁ ଗୋଲେଇ ସିଲେଇଟା ଦିଆହେଇଛି, ସେଇ ସିଲେଇରୁ 1 ଇଞ୍ଚ ତଳକୁ ଛାଡ଼ିକି ସିଲେଇ ରଖିବ। ପୁରା ଉପରକୁ ଏଇ ସିଲେଇଟା ଉଠେଇବନି, 1 ଇଞ୍ଚ ଛାଡ଼ିକି ସିଲେଇ ରଖିବ। ଦେଖ, କେତେ ସୁନ୍ଦର ପଫ୍ ମୁଁ ଆମର ବାହାରିଗଲା। ଏଇଟା ହେଉଛି 42 ସାଇଜ୍ ବ୍ଲାଉଜ୍ର ପଫ୍। ଏଥର ଆମେ ଏସ୍ ପଟି ଲଗେଇଦେବା। ଦେଖ, ଏପଟେ ସିଧା ଅଛି ଆଉ ଏପଟଟା ବି ଉପରଟା ବି ସିଧା ଅଛି। ସିଧାକୁ ସିଧା ସହ ରଖିବ। ଏଟା ସିଧା, ଏଟା ସିଧା। ଆଉ ଏସ୍ ପଟିକୁ, ଏସ୍ ପଟିର ଅସ୍ତ୍ରକୁ ଅସ୍ତ୍ର ସହିତ ଓଲଟେଇ ନେବ। ଏଇଠି ଦେଖ, ସିଲେଇ କରିବା ସମୟରେ ତୁମର ଏସ୍ ପଟି ଟିକେ ଟାଣି ହେଇଯାଏ, ସେଥିପାଇଁ ତୁମେ ବ୍ରା କପଡ଼ାକୁ ପଫ୍ ପଟିଟାକୁ ଟାଣିବ ଆଉ ଏସ୍ ପଟିଟାକୁ ଟିକେ ଲୁଜ୍ ଛାଡ଼ିବ ଏମିତି। ଦେଖ, ପୁରା ଲାଷ୍ଟ ମୁଁ ସବୁ ଯାକ କପଡ଼ା ଧରି ନେଲି। ଧରିକି ସେଇଠି ସମାନ କରିକି ଧରି ରଖିବ। ଧରିକି ଟାଣିକି ସିଲେଇ କଲେ ସେ ସେମ୍ ସେମ୍ ମିଶିଯିବ ଏସ୍ ପଟି ପଫ୍ ପଟି ସହିତ। ତମେ ମୋ ଭିଡ଼ିଓକୁ ଯଦି ସବୁବେଳେ ଫଲୋ କରିବ ନା, ଆଉ କୌଣସି ବି ଚ୍ୟାନେଲ୍ ଦେଖିବା ପାଇଁ ପଡ଼ିବନି, କାରଣ ମୁଁ ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଲେଡ଼ିସ୍ର ଅଲ୍ ଟୋଟାଲ୍ କାମ ମୁଁ ଦେଖେଇବି। ଯେତେବେଳେ ଯାହା ବି ମୋତେ କମେଣ୍ଟରେ ପଚାରିବ, ମୁଁ ସେଇ ତା'ର ଉତ୍ତର ଦେବା ପାଇଁ ଚେଷ୍ଟା କରିବି ସମସ୍ତଙ୍କୁ। କାହାକୁ ମୁଁ ହାରାସମେଣ୍ଟ କରିବିନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। ଆଉ ଲାଇକ୍ ଗୋଟେ କରିବ, ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ସେମାନେ ବି ମୋ ଭିଡ଼ିଓ ଯେମିତି ଦେଖିକି କିଛି ଶିଖିପାରିବେ। ତାହେଲେ ମୋତେ ଟିକେ ଖୁସି ଲାଗିବ ଆଉ ମୋର ବି ଆଗ୍ରହ ବଢ଼ିବ ଭିଡ଼ିଓ ବନେଇବା ପାଇଁ। ଦେଖ, ଏଇଟା ହେଉଛି ଭି ପଟି। ଭି ପଟି ମୁଁ ଏଥର ଜଏଣ୍ଟ କରିନେବି। ଏମିତି ସବୁବେଳେ ସିଧାକୁ ସିଧା ପକାଇବ ଆଉ ଓଲଟାକୁ ଓଲଟା ପକାଇବ। ଅସ୍ତ୍ର କପଡ଼ାକୁ ତଳେ ପକାଇଦେବ ଅସ୍ତ୍ର ସହିତ। ତମମାନେ ଯେତେବେଳେ କମେଣ୍ଟରେ ମୋତେ କିଛି ପଚାର, ମୋତେ ଏତେ ଖୁସି ଲାଗେ। ମୁଁ ସବୁବେଳେ ଚେଷ୍ଟା କରେ ତୁମ ପ୍ରଶ୍ନର ଉତ୍ତର ଦେବା ପାଇଁ, କିନ୍ତୁ କେତେବେଳେ ବାଇଚାନ୍ସ ଟାଇମ୍ ପାଏନି ତ ଲେଟ୍ ହେଇଯାଏ ଟିକେ।
କେହି ଖରାପ ଭାବିବନି, ସରି ସମସ୍ତଙ୍କୁ। ଏଇ ସିଲେଇରେ ଏମିତି ସିଲେଇ ନେଇଯିବ। ଏଇଟା ହେଉଛି ଭି ପଟିର ଚାପ ସିଲେଇ। ଦେଖ, ମୁଁ ଚାପ ସିଲେଇ ଭି ପଟିରେ ଦେଇଦେଲି। ଦୁଇ ପଟେ ପପ୍ ଆଉ ଏସ୍ ପଟି ମୁଁ ଜଏଣ୍ଟ କରିଦେଇଛି, ଭି ପଟି ବି ଜଏଣ୍ଟ କରିଦେଇଛି ଦୁଇ ସାଇଡ଼୍ର। ଏଥର ସାଇଡ଼୍ କେମିତି ମରା ହେବ ଦେଖ। ଆଗରୁ ମୁଁ ବ୍ୟାକ୍ ପଟି ସିଲେଇ କରି ରଖିଛି। ସେ ବ୍ୟାକ୍ ପଟିର ସାଇଡ଼୍ଟା ଫାଷ୍ଟ ମାପି ନେବ ଫିତାରେ। ଦେଖ, ଏମିତି ମାପି ନେବ। ତାପରେ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ଟା ବି ସେମିତି ମାପିକି ମୋଡ଼ିକି ସିଲେଇ କରିଦେବ। ଏମିତି କଲେ ସାଇଡ଼୍ଟା ସିଲେଇ କଲାବେଳକୁ ତୁମର ଫିଟିଙ୍ଗ ଭଲ ଆସିବ। ପଛପଟେ ଯେତିକି ଥିବ ସାଇଡ଼୍ରେ, ତୁମେ ଫ୍ରଣ୍ଟ ସାଇଡ଼୍ରେ ବି ସେତିକି ରଖିକି ଚକତାକୁ ମାରିକି ସିଧା ମୋଡ଼ିକି ସେମିତି ସିଲେଇ କରିନେବ। ଠିକ୍ ଅଛି। ଏମିତି ସିଲେଇ କଲେ ସାଇଡ଼୍ଟା ଭଲ ସେପ୍ ଚାଲି ଆସେ ଆଉ ବଡ଼ ସାନ ହୁଏନି। ଏପଟଟା ବି ସେମିତି ମୋଡ଼ିକି ସିଲେଇ କରିନେବ। ଦେଖ, ମୁଁ ମୋଡ଼ିକି ସିଲେଇ କରିନେଇଛି ଦୁଇ ପଟ। ଏଥର କାଜ ବଟମ୍ ପଟି ବସେଇବି। ମୁଁ କେମିତି କାଜ ବଟମ୍ ପଟି ବସଉଛି ଦେଖ। ଦୁଇ ପ୍ରକାର ଅଛି ବସେଇବା ପାଇଁ। ମୁଁ ବସଉଛି ଯେମିତି, ସିଏ ଗୋଟେ ପ୍ରକାର, ଆଉ ଗୋଟେ ପ୍ରକାର ଅଛି ହେମ୍ ସିଲେଇ। ମୁଁ ଏଠି ହେମ୍ ସିଲେଇ କରିବିନି। ମୁଁ ବଟମ୍ ବସେ ଯେମିତି ପଟିଟା ଲାଗେ, ସେମିତି କାଜ ପଟି ବି ବନେଇବି। ଦୁଇଟା ଜାଗାର ପଟି ମୁଁ ସେମ୍ ସେମ୍ ବନେଇବି। ଏହିପରି ପଟି ଯଦି ତୁମେ ଦୁଇ ପଟେ ବନେଇବ, ତାହେଲେ ତୁମର ପପ୍ ପଟି ଜମା ବି ଆଗକୁ ଜାକି ହେଇକି ଆସିବନି, ପାଖାପାଖି ରହିବନି, ଠିକ୍ ଜାଗାରେ ହିଁ ରହିବ। ଦେଖ, ଏମିତି ମୁଁ ଦୁଇ ସାଇଡ଼୍ରେ ସେମ୍ ସେମ୍ ପଟି ବସେଇଦେଲି। ଏଥର ଏ ଦୁଇଟା ପଟିକୁ ନେଇକି ତୁମେ ଗୋଟେ ଢାବା ସିଲେଇ କରିଦେବ। ଏଇ ସିଲେଇଟା ପରେ ପୁଣି ଫିଟା ହେବ। ବଡ଼ ବଡ଼ ଟାଙ୍କାରେ ଢାବା ସିଲେଇ କରିନେବ। ଏଥର ମୁଁ ବ୍ୟାକ୍ ସାଇଡ଼୍ ନେଇକି କାନ୍ଧ ଜଏଣ୍ଟ କରିବି। ମୋତେ ସେଇ ଭଉଣୀ ପଚାରିଥିଲେ, କାନ୍ଧ ଜଏଣ୍ଟ କଲାବେଳେ ବଡ଼ ସାନ କାହିଁକି ହୁଏ। ଏଥର ଦେଖ, ବ୍ୟାକ୍ ସାଇଡ଼୍ଟା ତ ମୁଁ ସିଲେଇ କରିନେଇଛି ଆଗରୁ ଫିନିସିଂ ସିଲେଇ, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ତ ଆଉ ସିଲେଇ କରିନି। ସେଥିପାଇଁ ତ ନିଶ୍ଚୟ ଫ୍ରଣ୍ଟ ସାଇଡ଼୍ କପଡ଼ା ବଡ଼ ରହିବ ହାଫ୍ ଇଞ୍ଚ। ଏମିତି କାଖ ପାଖକୁ ସମାନ ଭାବରେ କପଡ଼ା ଧରିବ ଆଉ ଗଳା ପାଖରେ ହାଫ୍ ଇଞ୍ଚ କପଡ଼ା ଅଧିକା ଥିବ। ତାପରେ ଦେଖ, ଏମିତି ମୋଡ଼ିକି ସିଲେଇ କରିନେବ, ସିଲେଇଟା ଭିତର ପଟେ ରହିଯିବ।
ଦେଖ, ଭିତର ପଟେ ବି କପଡ଼ା ଦେଖାଗଲାନି, ସିଲେଇ ଭିତରକୁ ରହିଗଲା। ଏଇଠି ଯେଉଁ ବଡ଼ ରହିଲା କପଡ଼ାଟା, ଏଇଠି ଆଉ ଗୋଟେ କପଡ଼ା ବସେଇକି ଭିତରକୁ ମୋଡ଼ିକି ସିଲେଇ କରିବ କି ପାଇପିନ୍ ବସେଇବ, ଯାହା ବି କରନା କାହିଁକି, ଏଇ କପଡ଼ାଟା ଭିତରକୁ ଯେତେବେଳେ ମୋଡ଼ା ହେବ ଫିନିସିଂ ସିଲେଇ କଲାବେଳେ। ଆଜି ପାଇଁ ଏତିକି, ପୁଣି ନେକ୍ସଟ।